ଯାଜପୁର ଜିଲ୍ଲା କୋରେଇ ଥାନା ଯୁଗଳ ଗ୍ରାମରେ ଦମ୍ପତିଙ୍କ ଆତ୍ମହତ୍ୟା ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଗତ ଶୁକ୍ରବାର ରାତିରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ଘର ଭିତରେ ଆତ୍ମହତ୍ୟା କରିଥିବା ବେଳେ ସ୍ୱାମୀ ଘର ବାହାରେ ଥିବା ଏକ ଗଛରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ସ୍ୱାମୀଙ୍କ ନାମ ଶାନ୍ତନୁ ଜେନା ହୋଇଥିବା ବେଳେ ସ୍ତ୍ରୀଙ୍କର ନାମ ସବିତା ଜେନା ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ମୁତାବକ ଗତକାଲି ରାତିରେ ସ୍ୱାମୀ ଏବଂ ସ୍ତ୍ରୀ ଖିଆପିଆ କରି ଶୋଇବାକୁ ଯାଇଥିଲେ। ପରେ ପୁଅର ପାଟି ଶୁଣି ପରିବାର ଲୋକେ ଉଠି ବୋହୂର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିବା କହିଛନ୍ତି।
ମୋ ନାଁ ସୁମତ ଜେନା। ଆମେ ତ କାଲି ଯାଇଥିଲୁ ପ୍ଲାଣ୍ଟକୁ, ପ୍ଲାଣ୍ଟରେ ସ୍କାନିଂ କରିକି ଆସିଛୁ ଆଜ୍ଞା। ସେ ସେଠି ତାସ ଖେଳୁଥିଲା, ମୁଁ ଘରେ ଏଠି ଏପଟ ସେପଟ ହେଉଥିଲି। 9ଟା 9:30 ବେଳେ ମୁଁ ଆସିଲି। ମୋତେ କହିଲା, ଆଉ ନନା, ଆଉ କାଲି ଯିବାନି, ସୋମବାର ଦିନ ଯିବା। ମୁଁ କହିଲି, ହଉ, ସୋମବାର ଯିବା। ଆଉ ଏହା କହି ମୁଁ ପଳେଇଲି। ମୁଁ ଟିକେ ଆଜ୍ଞା କୀର୍ତ୍ତନ ଫୀର୍ତ୍ତନ କରେ, ପଳାଏ। ମୁଁ ଆସିଲୁ, ଆସିକି ରାତି 10ଟା 11ଟା ବେଳେ ଆମେ ଖାଇ ପିଇକି ସବୁ ଶୋଇଛୁ। ଶୋଇଲା ପରେ ରାତିରେ ଆଉ କ'ଣ ହେଲା, ତାଙ୍କର କଳି ଝଗଡ଼ା ହେଇଛି, କ'ଣ ହେଇଛି, ଆମେ ଆଉ କହିପାରିବୁନୁ। ଆମେ ଖଟି ମଟିକି ଆସିବା ଲୋକ, ଖାଇଲୁ, ଶୋଇଗଲୁ। ଶୋଇଗଲା ଭିତରେ ସିଏ ଯେତେବେଳେ ଏଠି ହାଉଳି ଖାଇକି ଡାକିଲା ବଡ଼ ପାଟିରେ, ମୁଁ ସେଠୁ ଉଠିକି ଏ ଘରୁ ସେଠିକି ଦୌଡ଼ିକି ଗଲି। ଯାଇ କବାଟକୁ ବାଡ଼େଇଛି ଯେ ଖୋଲ କବାଟଟା, ଖୋଲ କବାଟଟା, ଖୋଲ, କାହିଁକି ପାଟି କରୁଛୁ? ସେ କବାଟଟା ଖୋଲିଦେଲା, କହିଲା, ନନା, ଆଉ ନାହିଁ, ମରିଗଲା। ଆଉ ତାପରେ ଇଏ କରିକି ଆମେ ଫୁଙ୍କା ଫୁଙ୍କି ସବୁ କରୁଛୁ, ସବୁ ଇଏ ଲାଇନ୍ରେ ଆମେ ସବୁ ଅଛୁ। ସେ ତାର ଯାଇକି ସେପଟରେ କିଛି ନାଇଁ ଆଜ୍ଞା। କଳି ଝଗଡ଼ା କାହିଁ, କେମିତି କ'ଣ ଯଦି ଆଗରୁ ତାଙ୍କର କେମିତି ହେଇଥିବ। ମୁଁ ଆଜ୍ଞା ବଡ଼, ମୁଁ ଇଲେକ୍ଟ୍ରିକ୍ କାମ କରେ, ମୁଁ ଯିମି ରାତି 10 11ରେ ଆସିବି। ନା, କାଲି ରାତିରେ କିଛି ଝଗଡ଼ା ନାହିଁ। ତାଙ୍କର ଯଦି କ'ଣ ଭିତରେ ହେଇଥିବ, ମୁଁ ଆଉ କହିପାରିବି ନା।
ସବୁ ତାଙ୍କର ଭଲ, କଳି ନାହିଁ, ଝଗଡ଼ା ନାହିଁ। ଆମେ ସେଦିନ କିଛି ନାହିଁ ଲୋ ବାପ, ମୁଁ ମିଛ କହିବିନି। ମୋ ପୁଅ ମୋ କତିରେ ରହିଛି, କିଛି କହୁନି, କିଛି ତାଙ୍କର ନାହିଁ। ନା ବାପ, କିଛି ନାହିଁ। ମାସ କରିଥିଲେ ଖୁସି ଗଲେ ଜାନି। ମୁଁ କହିଲି, ବୁଢ଼ୀ, ତୁ ଖାଇବୁ ନା? କହିଲା, ତମ ପୁଅ ସବିତା ନା ଏଇ ଶ୍ରାବଣୀ କରିଛି, ମୁଁ କେମିତି ଖାଇବି? ଜାଣିବାକୁ ପାଇନି ବା। ଏଇ ପୁଅଟି ଯେତେବେଳେ ହାଉଳି ମାଉଳି ହେଇକି ଡାକିଲା, ସେତେବେଳେ ଜାଣିନୁ। ଡାକିଲା ହାଉଳି ମାଉଳି, ଏ ପୁଅଟା ତାର ଯୁଆଡ଼େ ଯାଉ, ଘରେ ରହୁ, ସପନ ଦେଖିକି ହାଉଳେଇ ହୁଏ। ସେ ହାଉଳାରେ ବଡ଼ ପୁଅ ଉଠିଲା, କହିଲା, ଶାନ୍ତନୁ, ଶାନ୍ତନୁ, କାହିଁକି ହାଉଳି ହେଉଛୁ? କ'ଣ ହାଉଳି ହେଉଛୁ? କବାଟ ଖୋଲ। କହିଲା, ନନା ଲୋ, ଆଉ ସବିତା ନାହିଁ, କାହିଁକି ଏମିତି ମୋତେ ଭସେଇ ଦେଇଗଲା? କ'ଣ କନି କି ତାରେ, କାହିଁକି ଏମିତି କଲା ସବିତା? ଆଉ କହିଲା, କ'ଣ ହେଇଛି, କ'ଣ ହେଇଛି? ନା, ସବିତା ଦୌଡ଼ା ଦେଇକି ମରିଯାଇଛି। କହିଲା, ଆଉ ପଲଙ୍କରେ ଦୌଡ଼ାଟାକୁ ନା ସେ ପିନ୍ଧିଲା ଲୁଗାଟାକୁ ଦେଇଛି ଶାଢ଼ୀଟାକୁ ବାପ, ଏ ଯେଉଁ ଶାଢ଼ୀଟାକୁ କାଟି ଦେଇକି ପଲଙ୍କରେ ପକେଇ ଦେଇକି ଆସିକି ଏଇଠି ବାଡ଼େଇ ପିଟି ହେଲା। କହିଲା, କ'ଣ କରିବି, ସବିତା ମୋତେ ଭସେଇ ଦେଇଗଲା, ବୁଡ଼େଇ ଦେଇଗଲା। ମୁଁ ତାକୁ ବାପା ଦିହ ଭଲ ନାହିଁ 4 ମାସ ହେଲା। ମୁଁ ଟିକେ ଚେଇଁ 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 ଟିକେ ସେତେବେଳେ ନିଦ ହେଇଥିଲା, ଶୋଇଯାଇଥିଲି। ପିଟି ଦେଲା ଭଳିଆ ବାହାରେ ମୋ କାନରେ ବଜ୍ର ପଡ଼ିଗଲା ଯେମିତି। ଧାଡ଼ିକି ଅନେଇ ଦେଲା ବେଳକୁ ଦୁଇ ଭାଇ ହାଉଳି ମାଉଳି ହେଉଛନ୍ତି। ମୁଁ କବାଟଟା ଖୋଲିକି ଦୌଡ଼ିକି ଆଇଲି। ଆସିବି, କ'ଣ ଲୋ ବାପ, କ'ଣ ଲୋ ବାପ? ନା ବୋଉ ଲୋ, ତୋ ବୋଉ ନାହିଁ, ଦୂର କାହିଁକି ଦୌଡ଼ା ଦେଇ ଦେଇଯିବନି ରେ? କ'ଣ ପାଟି ମୁଣ୍ଡ ନାଗିଲା? ନା ଲୋ ବୋଉ, ମୁଁ କିଛି କହିନି ତାକୁ, ମୋବାଇଲ ଦେଖୁଥୁନୁ ଆଉ ସେ ଶୋଇଛି, ମୁଁ ଶୋଇଥିନି। ଆସି କେତେବେଳେ କାମ କରିଛି ମୁଁ ଦେଖିନି। ମୁଁ ଯାଇ ବାପ ପୁଅ କତିରେ କୋରି କଚାଡ଼ି କାନ୍ଦୁଛି। ମୋ ପୁଅଟି ତାର ବାହାରି ଯାଇକି ତାର ଏ କାମ କରିଛି, ଏଇ ତାରି ମୁଣ୍ଡ ତଳେ ବୋଉ ଶୋଇଛି ପଲଙ୍କରେ, ମୁଁ ସେଇଠି କାନ୍ଦୁଛି, ବୋବଉଛି, ଆଉଁସି ଢାଳିକି, ମା କାହିଁ ଏମିତି କଲୁ, କ'ଣ ପାଇଁ ଏମିତି କଲୁ? ଏଇଆ କହିକି ମୋର କାନ୍ଦି ବୋବେଇ ହେଉଛି। ପୁଅ ସେଇ ଓଳିରେ ଦେଇଛି, ଦେଇଛି, ସେ ଖାଲି ଲୁଙ୍ଗି ଗାମୁଛା ଖଣ୍ଡେ ପିନ୍ଧିଥିଲା, ସେ ଦେଇ ଯାଇଛି ମୋ ବାବୁ।
କିଛି ସମୟ ପରେ ଘର ପଛପାଖରେ ଥିବା ଏକ ଗଛରେ ପୁଅର ମୃତଦେହ ଦେଖିଥିଲେ। ପରେ ଏନେଇ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ସେପଟେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତା ମହିଳାଙ୍କ ପରିବାର। ଗତ 5 ବର୍ଷ ହେବ ଏହି ଦମ୍ପତି ବିବାହ କରିଥିବା ବେଳେ ତାଙ୍କର ଛୁଆ ପିଲା ନାହାନ୍ତି। ତେଣୁ ଏନେଇ ବିଭିନ୍ନ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ। ପୂର୍ବରୁ ଅନେକ ଥର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ବେଳେ ସ୍ତ୍ରୀ ବାପଘରକୁ ଚାଲି ଯାଉଥିଲେ। ତେବେ ଏହି କାରଣରୁ ପ୍ରଥମେ ସ୍ତ୍ରୀଙ୍କୁ ହତ୍ୟା କରି ପରେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିଥିବା ମୃତା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘଟଣା ତ ଆମେ କିଛି ଜାଣିନାହୁଁ, ହେଲେ ଆମ କତିକି ଫୋନ୍ ଫାନ୍ କିଛି କରିନଥିଲେ। ଆଉ ପଛରେ ଆମ ସେ ପୁଅ ହେରିକା ଯାଇକି ଯେମିତି ଫୋନ୍ ଫାନ୍ କଲେ, ପଛରେ ଇଏ ସବୁ ଆଇଲେ। ଆସିଲା ପରେ ତାପରେ ହେଉଛି ଆଇନୁ। ଆଇଲା ବେଳକୁ ଇଏ ତାଙ୍କର ସବୁ ତାଙ୍କ ପୁଅ କତିରେ, ହେଲେ ଆମ ଝିଅ କତିରେ କେହି ନାହାନ୍ତି। ମୁଁ ଆସିକି ଆମ ଝିଅ କତିରେ ଥିନି। ଆଉ ଦେଖିବୁ କ'ଣ, ସେ ତା ଝିଅ ତାର ଏକା ଶୋଇଛି, ଆଉ ତା ଚିହ୍ନ ଫିହ୍ନ ତା ତଣ୍ଟିରେ କାହିଁ କିଛି ନାହିଁ, ଆଉ ତାକୁ ମାରିଦେଇଛନ୍ତି। ଆଉ କ'ଣ, ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ନାଗିଛନ୍ତି ନ ଜାଣି, ଆମେ ସେ କଥା ଆମେ ଜାଣିନୁ। ଆମେ ଏନୁ ଝିଅ ଘର, ଆମେ କେମିତି ଜାଣିବୁ ତାଙ୍କ ଘର ମ୍ୟାଟରରେ? ତାଙ୍କର ଆଗରୁ ତାଙ୍କର ଝଗଡ଼ା ଝାଣ୍ଟି ଲାଗନ୍ତି, ହେଲେ ଝିଅ ପଳେଇ ବାପ ଘର କତିକି। ଏ ଛୁଆ ପିଲା ବାବଦରେ ତାଙ୍କର ଲାଗନ୍ତି ଝଗଡ଼ା ଝାଣ୍ଟି ଆଉ।
ଏତଲା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।